କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ଏବେ ଏଥିରେ ପିଆଜ ଦେଇଦେବା। ଏବେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ଚିକେନ୍ ଦେଇଦେବା। ଲୁଣ ଦେଇଦେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ଆଳୁ ଦେଇଦେବା। ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
ବୋଉ।
ଓ।
କଣ ଚିକେନ କରୁଛୁ?
ହଁ ବା, ଚିକେନ୍ ଆଜି କରୁଛି ଆଉ ଛଡ଼ାଖାଇ ଚିକେନ୍ ଆଉ।
କରିଦେ କରିଦେ, ଶୀଘ୍ର ଶୀଘ୍ର ଖାଇଦେଇକି ରାନ୍ଧ ଯିବି।
ସରିଲାଣି ତ ଆଉ ଅଳ୍ପ ସମୟ। ଏବେ ଏଥିରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା।
ଏଥିରେ ଗରମ ମସଲା ଦେଇଦେବା।